ଦେଖନ୍ତୁ, IPCC, Intergovernmental Panel for the Climatic Change, 2021 ତା ରିପୋର୍ଟରେ ଦେଇଥିଲା 2040 ସୁଦ୍ଧା 1.5 degree centigrade temperature, world temperature rise କରିବ। କିନ୍ତୁ ଆପଣ ଯେଉଁ ପ୍ରସଙ୍ଗରେ କହୁଛନ୍ତି, ଭାରତବର୍ଷର ବିଭିନ୍ନ ଅଞ୍ଚଳରେ ମେ ମାସରେ ଯେମିତି ଗରମ ହେବା କଥା, ଯାହା ଟେମ୍ପରେଚର ରହିବା କଥା, ତାହା ହେଇନି। ତାର ହେଉଛି ପ୍ରାକ୍ ମୌସୁମୀ ବର୍ଷା। ଏବଂ ଆମେ ଯଦି ଟୋଟାଲ ଭାରତବର୍ଷକୁ ଆମେ ପାଣିପାଗ ଅନୁସାରେ ଯଦି ବିଭକ୍ତ କରିବା, ତାହେଲେ ଡିସେମ୍ବରଠାରୁ ଫେବୃଆରୀ ହେଉଛି ନର୍ଥ ଇଷ୍ଟ ମନସୁନ୍, ଯେଉଁଟାକି ୱିଣ୍ଟର ମନସୁନ୍ ବୋଲି କହୁଛେ। ମାର୍ଚ୍ଚରୁ ମେ ପର୍ଯ୍ୟନ୍ତ ସେଇଟା ହେଉଛି ହଟ୍ ୱେଦର ସିଜନ୍। ଜୁନ୍ରୁ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇଟା ହେଉଛି ସାଉଥ୍ ୱେଷ୍ଟ ମନସୁନ୍ ବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ଅକ୍ଟୋବର ଟୁ ନଭେମ୍ବର ଯେଉଁଟା ସାଉଥ୍ ୱେଷ୍ଟ ରିଟ୍ରିଟିଂ ମନସୁନ୍ ବୋଲି କୁହାଯାଏ ବା ଦକ୍ଷିଣ ପଶ୍ଚିମ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ। ମେ ମାସରେ ଆପଣ ଯେଉଁ ଆଲୋଚନାରେ କରୁଥିଲେ ଯେ ଯେଉଁ ପ୍ରାକ୍ ମୌସୁମୀ ବର୍ଷା ଗୁଡ଼ିକ ହେଇଛି, ଯେଉଁ କାଳବୈଶାଖୀ ସହିତ କିଛି ଥଣ୍ଡର ଏବଂ ଦିନବେଳା ବହୁତ ଟେମ୍ପରେଚର ଅଧିକା ଏବଂ ସନ୍ଧ୍ୟା ପରେ ପ୍ରବଳ ବର୍ଷା, ଯେଉଁଟାକି ଆମର କନଭେନ୍ସନାଲ୍ ରେନଫଲ୍, ଲୋକାଲାଇଜ୍ ରେନଫଲ୍ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏହି ପ୍ରକାର ଯେଉଁ ବର୍ଷା ହୁଏ, ତାକୁ ଆମେ ଉତ୍ତର ପୂର୍ବ ଅଞ୍ଚଳ ବା କୋଷ୍ଟାଲ ଏରିଆରେ ସେଇଟା କହୁଛି କାଳବୈଶାଖୀ। ବେଳେବେଳେ ଦିଲ୍ଲୀରେ ମଧ୍ୟ ଏହି ହଟ୍କୁ ମଧ୍ୟ ଲୁ ବୋଲି କୁହାଯାଏ ଏବଂ ବାଙ୍ଗାଲୋରରେ ଏ ବର୍ଷାକୁ ମଧ୍ୟ କୁହାଯାଏ ଯେ ଚେରି ବ୍ଲସମ୍ସ। ଏଇଭଳି କେରଳରେ ମଧ୍ୟ ତାକୁ ମ୍ୟାଙ୍ଗୋ ସାୱାର ବୋଲି କୁହାଯାଏ। ତେଣୁ ଏ ବର୍ଷ ଯେଉଁ ଟେମ୍ପରେଚର କମିବାର କାରଣ ହେଉଛି ବିଭିନ୍ନ ଜାଗାରେ ଏଇ ଯେଉଁ ଅନଇକ୍ୱାଲ୍ ହିଟିଂ ଆଣ୍ଡ କୁଲିଂ ପ୍ରୋସେସ୍ର ଯେଉଁ ତାରତମ୍ୟ ରହିଛି, ସେଥିରେ ଏଇ ବର୍ଷା ଅନୁଭୂତ ହେଇଛି ଏବଂ ଯାହାଦ୍ୱାରା ଟେମ୍ପରେଚର ଯାହା 1936 ମସିହାରୁ ଏପର୍ଯ୍ୟନ୍ତ କହୁଥିଲେ ଗୋଟେ ରେକର୍ଡ଼, ତାହା ମଧ୍ୟ ହେଇଛି। ଇଏ ମଧ୍ୟ ଆଉ ଦୁଇଟି କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ। ନର୍ଥ ଇଷ୍ଟର୍ଣ୍ଣ ରିଜନରେ ପ୍ରବଳ ବର୍ଷା ହେଇଛି, ଯାହା ଗୌହାଟୀରେ 111 ମିଲିମିଟର ପର ଡେ, ଯାହା 36 ବର୍ଷର ରେକର୍ଡ଼କୁ ଭାଙ୍ଗିଛି। ସିଲଚରରେ ମଧ୍ୟ 132 ବର୍ଷ ରେକର୍ଡ଼କୁ ଭାଙ୍ଗିଛି, 430 ଦଶମିକ ସମ୍ ମିଲିମିଟରର ବର୍ଷା ଗୋଟେ ଦିନରେ ହେଇଛି, ଯେଉଁଟା ଟରେନ୍ସିଆଲ ରେନଫଲ୍ ମଧ୍ୟ ଆମେ କୁହାଯାଉଛି। ଭାରତବର୍ଷ କଥା ଆମେ ଚିନ୍ତା କରିବା, ଭାରତବର୍ଷ ହେଉଛି ମୌସୁମୀ ବାୟୁ ଦ୍ୱାରା ପ୍ରଭାବିତ। ମୌସୁମୀ ହେଉଛି ଗୋଟେ ସିଜନାଲ ରେନଫଲ୍, ମନସୁନ୍। ତେଣୁ ଇଏ ଗୋଟେ ସମର, ଯଦି ପୃଥିବୀର ଦୁଇଟି ସିଜନ୍ ନେବା, ଗୋଟେ ହେଉଛି ସମର, ଗୋଟେ ହେଉଛି ୱିଣ୍ଟର। ଏଇ ସମରରେ ଯେଉଁ ତାପମାତ୍ରା ଦେଖନ୍ତୁ, ଗୋଟେ unequal heating of land mass and water mass, unequal heating and cooling ପ୍ରୋସେସ୍ରେ ହିଁ ମୌସୁମୀ ପ୍ରଭାବିତ ହୁଏ। ତେଣୁ ଏଇ ଯେଉଁ 10 ଦିନ ପୂର୍ବରୁ, 8 ଦିନ ପୂର୍ବରୁ ଯେଉଁ ମୌସୁମୀ ବାୟୁ ଆସି କେରଳରେ ଛୁଇଁଲା ବା ଆଣ୍ଡାମାନ ନିକୋବରର ପାଖରେ ପହଞ୍ଚିଲା, ତାକୁ ଆମେ କହିଲେ ମନସୁନ୍ ବର୍ଷ୍ଟ ହେଇଗଲା। କିନ୍ତୁ ହଠାତ୍ ମନସୁନ୍ ତାପରେ ଆଉ ବର୍ଷା ହେଲା ନାହିଁ, ଯାହାକୁ ଆମେ କହୁଛେ ମନସୁନ୍ ବ୍ରେକ୍ ହେଲା। ଆମର ଟର୍ମ ଅଛି ମନସୁନ୍ ବର୍ଷ୍ଟ, ଆଉ ଗୋଟେ ହେଉଛି ମନସୁନ୍ ବ୍ରେକ୍। ଆଚ୍ଛା, କିନ୍ତୁ ଆପଣ 30 ବର୍ଷ ତଳକୁ ଯାଆନ୍ତୁ, ହୁଏତ ମେ 20ରୁ ହିଁ ମୌସୁମୀ ବର୍ଷା ଆରମ୍ଭ ହେଉଥିଲା। ତେଣୁ ସେ ଆସ୍ତେ ଆସ୍ତେ ଏଇ ଯେଉଁ ଟୋଟାଲ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ପ୍ରାକୃତିକ ଜଳବାୟୁର ପରିବର୍ତ୍ତନ ହେଉଛି, ଯଦିଓ ଦ୍ୱିତୀୟ ସପ୍ତାହକୁ ଚାଲି ଆସିଛି।
ଇଏ ଜୁନ୍ ଦ୍ୱିତୀୟ ସପ୍ତାହକୁ ଚାଲି ଆସିଲା।
ଏବଂ ତାର ଏଫେକ୍ଟ ଯଦି ଦେଖିବା, ଗୋଟେ ଲା ନିନା ଏଫେକ୍ଟ ରହୁଛି, ଏଲିନୋର ଜଷ୍ଟ ବିପରୀତ। ଏଲିନୋ ଦ୍ୱାରା ବର୍ଷା କମ୍ ହୁଏ, ଲା ନିନା ଦ୍ୱାରା ବର୍ଷା ଅଧିକା ହୁଏ। ତା ଛଡ଼ା ନର୍ଥ ଆର୍କଟିକ୍ ଅସିଲେସନ୍ ଆଉ ଗୋଟେ ନର୍ଥ ଆଟଲାଣ୍ଟିକ୍ ଅସିଲେସନ୍ ମଧ୍ୟ ଏଥିପାଇଁ ଦାୟୀ ହେଇପାରେ। ତା ଛଡ଼ା ସ୍ଥାନୀୟ ଭୌଗୋଳିକ କାରଣ ମଧ୍ୟ ରହିଛି, ଯେଉଁ ଜାଗାରେ ଭେଜିଟେସନ୍ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆଫରେଷ୍ଟେସନ୍ ହେଉଛି, ରିଫରେଷ୍ଟେସନ୍ ହେଉଛି, ଫଟୋସିନ୍ଥେସିସ୍ ଦ୍ୱାରା ମଧ୍ୟ ବର୍ଷା ମଧ୍ୟ ଅଧିକା ହେବ। ତା ଛଡ଼ା ସଲଫର ଡାଇଅକ୍ସାଇଡ୍ ଏଭଳି ଗୋଟିଏ ବିକିରଣ ହୁଏ, ଯାହା ଆଟମୋସ୍ଫିୟରକୁ ଥଣ୍ଡା ରଖିବା ସହିତ ମଧ୍ୟ ଗ୍ଲୋବାଲ ୱାର୍ମିଂକି କମାଏ। ଆମେ ଯେତେବେଳେ ଚାରିଆଡ଼େ କଥା ଉଠୁଛି ଯେ ବିଶ୍ୱ ତାପ ବା ଗ୍ଲୋବାଲ ୱାର୍ମିଂ କଥା, ବହୁ ଜାଗାରେ ଦେଖାଯାଇଛି ଇନଷ୍ଟେଡ୍ ଅଫ୍ ଟେମ୍ପରେଚର ରାଇଜିଂ ବିଭିନ୍ନ ଜାଗାରେ ଟେମ୍ପରେଚର ମଧ୍ୟ ଡିକ୍ରିଜ୍ କରିଛି। ତାର ଗୋଟିଏ କାରଣ ହେଉଛି, ଦେଖନ୍ତୁ, ଏବେ କିଛି ଦିନ ତଳେ ଆପଣଙ୍କର ମିଡ଼ିଆରେ ମଧ୍ୟ ମୁଁ ଡିସ୍କସନ୍ ଆସିଥିଲି, ଇଟାଲୀର ଏଟନାରେ ଗୋଟେ ଭଲକାନିକ୍ ଇରପ୍ସନ୍ ହେଲା ଏବଂ ସେ ଭଲକାନିକ୍ ଇରପ୍ସନ୍ ଯେଉଁ ସଲଫର ଡାଇଅକ୍ସାଇଡ୍ ଯେଉଁ ଆଟମୋସ୍ଫିୟରକୁ ଗଲା, ସିଏ ଯେଉଁ ସୋଲାର ରେଡ଼ିଏସନ୍, ଯେଉଁ ସର୍ଟ ୱେଭ୍ରେ solar radiation, insolar radiation, insolation ଯେଉଁ ଆସୁଛି, ତାକୁ ସେଠାରୁ ସେ ରିଫ୍ଲେକ୍ଟ କରିଦେଉଛି। ଇନଷ୍ଟେଡ୍ ଅଫ୍ ଟେମ୍ପରେଚର ରାଇଜିଂ ସେ ଜାଗାରେ ଟେମ୍ପରେଚର ଡିକ୍ରିଜ୍ ହେଉଛି। ତେଣୁ ଏଇଭଳି ବିଭିନ୍ନ କାରଣକୁ ଯଦି ଆମେ ନେବା, ଆଉ ଗୋଟେ ଏରୋଜଲ୍ସ ଆଉ ପଲ୍ୟୁସନ୍ ମ୍ୟାଟେରିଆଲ୍ସ ମଧ୍ୟ ସାହାଯ୍ୟ କରୁଛି ଏଇ ଯେଉଁ ଆଟମୋସ୍ଫିୟର ଡିକ୍ରିଜିଂରେ। ଆଉ ମେ ମାସର ବର୍ଷା ଯେଉଁ ହେବା ବା ଆପଣଙ୍କର ଯେଉଁ ଜୁନ୍ ପ୍ରଥମ ସପ୍ତାହରେ ଯେଉଁ ମେ ମାସରେ ଯେଉଁ ଟେମ୍ପରେଚର ରହିବା କଥା, ତାର ଯେଉଁ ଟେମ୍ପରେଚର ଯେତିକି ରହିବା କଥା, ଧର ଆପଣ 1936ରୁ ଆଜି ପର୍ଯ୍ୟନ୍ତ ଦେଖୁଛନ୍ତି ଯେ ଟେମ୍ପରେଚରଟା କମିଛି, ଏସବୁ ଗୁଡ଼ିକ ସମସ୍ତ କାରଣରୁ ହୁଏତ ହେଇପାରେ।
ଓକେ।